ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମୟ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟେ, କିନ୍ତୁ ସତ୍ୟ ସମୟଠାରୁ ମଧ୍ୟ ଅଧିକ ବଳବାନ। ଆମେ ସମସ୍ତେ କେବେ ନା କେବେ, କେଉଁଠି ନା କେଉଁଠି, କିଛି ନା କିଛି ଭୟରେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରିଥାଉ ଏବଂ ସତ୍ୟକୁ ଲୁଚେଇବାର ଚେଷ୍ଟା କେଉଁଠି ନା କେଉଁଠି ସବୁଠାରୁ ବଡ଼ ଅଧର୍ମ ହୋଇଯାଏ। ଯେପରି ଏକ ଆଗ୍ନେୟଗିରି ପରିଶେଷରେ ଭୂମିର ବନ୍ଧ ଭାଙ୍ଗି ବାହାରକୁ ଆସିଥାଏ, ସେହିପରି ଦିନେ ସତ୍ୟ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଥାଏ। କାରଣ ଭାଗ୍ୟ ସର୍ବଦା ସତ୍ୟକୁ ପ୍ରକାଶ କରିବାର ଉପାୟ ଖୋଜି ହିଁ ଥାଏ। ସତ୍ୟ ସେଇ ସୂର୍ଯ୍ୟଙ୍କ ପରି ହୋଇଥାଏ, ଯାହା ଅସତ୍ୟର ଘନା ମେଘକୁ ମଧ୍ୟ ଢାଙ୍କି ପାରିନଥାଏ। ଭାଗ୍ୟ ନାମକ ପବନ ଅସତ୍ୟର ଘନା ମେଘକୁ ଦୂର କରେ ଏବଂ ସତ୍ୟର ସୂର୍ଯ୍ୟକୁ ଆଲୋକିତ କରେ। ଅସତ୍ୟ ରୂପୀ ଅଧର୍ମ ଉପରେ ସତ୍ୟରୂପୀ ଧର୍ମର ବିଜୟ ନିଶ୍ଚିତ ହୋଇଥାଏ। ବିଭାଜନ। ସମସ୍ତେ ବିଭାଜନକୁ ନକାରାତ୍ମକ ଢଙ୍ଗରେ ଦେଖନ୍ତି, କିନ୍ତୁ ବିଭାଜନ ସବୁଠାରେ ହୋଇଥାଏ। ଯେପରି ଜଣେ ମହିଳା ନିଜ ପ୍ରେମକୁ ବାଣ୍ଟିଥାଏ ନିଜ ସ୍ୱାମୀ ଏବଂ ସନ୍ତାନ ମଧ୍ୟରେ, ଏହା କିନ୍ତୁ ନକାରାତ୍ମକ ନୁହେଁ। ଯେତେବେଳେ ଅନ୍ୟ କାହା ସାଙ୍ଗରେ ଆମର ମନ ଓ ହୃଦୟ ମିଶିଥାଏ, ସେତେବେଳେ ଆମେ ଆମର ଜିନିଷ, ଆମର ଧନ ସମ୍ପତ୍ତି ଏବଂ ଆମର ସୁଖ ବାଣ୍ଟିଥାଉ ଏବଂ ଯେତେବେଳେ ମନ ଓ ହୃଦୟ ଭାଙ୍ଗିଥାଏ, ସେତେବେଳେ ମଧ୍ୟ ଜିନିଷ ଏବଂ ଧନ ସମ୍ପତ୍ତିର ବିଭାଜନ ହୋଇଥାଏ। ପାର୍ଥକ୍ୟ ହେଉଛି ଆମ ଚିନ୍ତାଧାରା। ପ୍ରେମରେ ବାଣ୍ଟିଲେ ଏହା ସହଯୋଗ ହୋଇଥାଏ ଏବଂ ଶତ୍ରୁତାରେ ଏହା ବିଭାଜନ। ପ୍ରେମରେ ବିଭାଜନ କରିବା ହେଉଛି ଅସ୍ତିତ୍ୱକୁ ଏକତ୍ର କରିବା ଏବଂ ଶତ୍ରୁତାରେ ବିଭାଜନ କରିବା ହେଉଛି ଧନ ସମ୍ପତ୍ତିରେ ସୀମା ଆଙ୍କିବା। କିନ୍ତୁ ବେଳେବେଳେ ମହାନ ଶାନ୍ତି ପାଇଁ ଯୁଦ୍ଧ ଆବଶ୍ୟକ ହୋଇଥାଏ। ସେହିପରି ବେଳେବେଳେ ଶାନ୍ତିରେ ବଞ୍ଚିବା ପାଇଁ ମଧ୍ୟ ବିଭାଜନ ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତାସାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।